ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ମହାମାୟୀଙ୍କ ମହାଷ୍ଟମୀ ପାଇଁ ସବୁ ମଣ୍ଡପରେ ଭିଡ଼। ମାଙ୍କ ନିକଟରେ ପୂଜା କଲେ ଉପବାସଧାରୀ। ପୀଠରେ ମହାନବମୀ। ମାଙ୍କ ନିକଟରେ ସନ୍ଧି ପୂଜାରେ କୁଷ୍ମାଣ୍ଡ ବଳି। ଝାରସୁଗୁଡ଼ାରେ ହାତୀ ଆତଙ୍କ। ଦିନ ଦ୍ୱିପ୍ରହରେ ରାସ୍ତାରେ ବୁଲୁଛନ୍ତି ଚାରି ଦନ୍ତା ହାତୀ। ଲୋକେ ଭୟଭୀତ। ରାତିର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଯାଜପୁର ବିଞ୍ଝାରପୁର ବାଛଳ ଗାଁରେ ବାଣ ବିସ୍ଫୋରଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ, 6 ଗୁରୁତର। ବିସ୍ଫୋରଣରେ ଫାଟିଲା ଘରର କାନ୍ଥ। ପୋଲିସର ଛାନଭିନ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଭିନ୍ନକ୍ଷମତା। ଦୁଇ ହାତ ନଥାଇ ପରିବାରର ବୋଝ ସମ୍ଭାଳୁଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ବାଘମାରିର ଜଗନ୍ନାଥ ଦାସ। ଏବଂ ଆଜି ପଶ୍ଚିମ ଓଡ଼ିଶାର ନିଆରା ପର୍ବ ଭାଇ ଜିଉନ୍ତିଆ। ଭାଇର ମଙ୍ଗଳ କାମନା କରି ଭଉଣୀମାନେ ପାଳିଛନ୍ତି ଏହି ବ୍ରତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗତଜନନୀ ମା ଦଶଭୁଜା। ମାଙ୍କ ପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ଚିକମିକ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର ବଜାର। ସବୁଠି ଉତ୍ସବର ମାହୋଲ। ଧରାବତରଣ କରିଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ଶାରଦୀୟ ଦୁର୍ଗାପୂଜାରେ ବାରିପଦା ସହର ଉତ୍ସବ ମୁଖର। ସହରରେ 26ଟି ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏହି ପାର୍ବଣ ଋତୁରେ ମାଙ୍କ ଆଶୀର୍ବାଦ ଲାଭ କରିବାକୁ ଭକ୍ତଙ୍କ ଭିଡ଼ ଜମିଛି। ଦୁର୍ଗାପୂଜା ପାଇଁ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ମହାମୟୀ ମା ଦୁର୍ଗା। ବିଭିନ୍ନ ପୂଜା ମଣ୍ଡପରେ ସୁନା ଚାନ୍ଦିରେ ଝଲସୁଛନ୍ତି ମା। ମାଙ୍କର ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା ସମେତ ବାରିପଦା ସହର ତଥା ସମଗ୍ର ରାଜ୍ୟ। ଭଳିକି ଭଳି ତୋରଣ ଓ ସାଜସଜାରେ ଝଲସି ଉଠୁଛି ପୂଜାସ୍ଥଳୀ। ସହର ମଧ୍ୟରେ ଥିବା ପାଲବଣୀ, ଷ୍ଟେସନ ବଜାର, ମଧୁବନ, ବଡ଼ବଜାର ମିଶାଇ ମୋଟ 26ଟି ପୂଜା ମଣ୍ଡପରେ ମା ଦୁର୍ଗା ପୂଜା ପାଉଛନ୍ତି। ପୂଜା ମଣ୍ଡପରେ 5 ଦିନ ଧରି ମା ଦୁର୍ଗାଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବିଧି ଅନୁଯାୟୀ ଆଜି ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି।
35 ବର୍ଷ ଧରିକି ପୂଜା ପଦ୍ଧତି ରୀତି ବିଧିବଦ୍ଧ ଭାବରେ ହୁଏ। ଏଠି କୌଣସି ପ୍ରକାର ଅସୁବିଧା ନଥାଏ ଏବଂ ଯେଉଁମାନେ ଭକ୍ତମାନେ ଆସନ୍ତି, ତାଙ୍କର ବି ସୁବିଧା ସହ ଦର୍ଶନ ତଥା ପୂଜା କରିକି ସେ ସରଳରେ ନେଇଯିବା ଏବଂ ସ୍ୱେଚ୍ଛାସେବକମାନେ ଖୁବ୍ ସଜାଗ ଥାଆନ୍ତି। ସେମାନେ ମଧ୍ୟ କାହାରି କିଛି ଅନିଷ୍ଟ ନ କରି ସେ ସ୍ୱେଚ୍ଛାସେବକ ଯଥା ରୀତିରେ ତାଙ୍କୁ ମଧ୍ୟ ବିଦା କରନ୍ତି।
ଏଠି ନୀତି ନିୟମ ସହକାରେ ମା ଦୁର୍ଗାଙ୍କର ପୂଜା ଆରାଧନା ସବୁ କରାଯାଏ ଏବଂ ଆପଣ ଦେଖୁଥିବେ, ଆଜି ହଜାର ହଜାର ଭକ୍ତ ମାସେ ଆସିକି ଏଠି ପୂଜା କରୁଛନ୍ତି। ତେଣୁ ଏ ପୂଜା ଦୀର୍ଘ 35 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ।
ମାଙ୍କୁ ଦର୍ଶନ କରିବାକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ କମିଟି ପକ୍ଷରୁ ଅଷ୍ଟମୀ, ନବମୀ ଓ ଦଶମୀ 3 ଦିନ ବ୍ୟାପୀ ପ୍ରତ୍ୟହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଠାକୁ ଆସିଲା ପରେ ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ଏ ଜାଗା ବହୁତ ସୁନ୍ଦର ହେଇଛି ଏବଂ ମାଆଙ୍କୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି ଏବଂ ଭିତରେ ମଧ୍ୟ ଶୃଙ୍ଖଳିତ ଭାବରେ ପୂଜାର୍ଚ୍ଚନା ଚାଲିଛି।
ମା ତ ବହୁତ ସୁନ୍ଦର ସଜ ହେଇଛନ୍ତି, ତାଙ୍କର ତ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ପାଲବଣୀର ଦୁର୍ଗା ପୂଜା ବହୁତ ସୁନ୍ଦର ଲାଗୁଛି। ମେଢ଼ ବି ବହୁତ ସୁନ୍ଦର ହେଇଛି। ବହୁତ ଲୋକ, ପିଲାମାନେ ସବୁ ଖେଳୁଛନ୍ତି, ବହୁତ ବଢ଼ିଆ ଭଲ ଲାଗୁଛି ସବୁ ଦେଖିବା ପାଇଁ।
ତେବେ ଜିଲ୍ଲାରେ 178 ସ୍ଥାନରେ ଦୁର୍ଗାପୂଜା ହେଉଥିବା ବେଳେ ବାରିପଦା ସହରରେ ଲକ୍ଷ ଲକ୍ଷ ଟଙ୍କାରେ ବିଭିନ୍ନ କାରୁକାର୍ଯ୍ୟ ପେଣ୍ଡାଲ ସହ ମାଙ୍କର କାରୁକାର୍ଯ୍ୟ କରିଥାନ୍ତି। ଆଜିଠାରୁ 4 ଦିନ ଧରି ଭିଡ଼ ଭିତରେ ରହିବ ବାରିପଦା ସହର। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକର ବିଭିନ୍ନ ପୀଠ ଏବଂ ମଣ୍ଡପରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଆଜି ସମଗ୍ର ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ପୂଜାକୁ ସୁଚାରୁ ରୂପେ ସମାପନ କରିବା ଏବଂ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆୟୋଜକମାନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ମାର୍ଶାଘାଇ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏ ପୂଜା ଦୀର୍ଘ 74 ବର୍ଷ ଧରି ଅନୁଷ୍ଠିତ ହୋଇଥିବା ବେଳେ ଏଠାରେ ଡାଲା ଭୋଗର ପରମ୍ପରା ରହିଛି।
ମୁଁ ଅଷ୍ଟମୀ ପୂଜା କରୁଛି। ମୁଁ ଝିଅ ବେଳୁ ଏ ପୂଜା କରୁଥିଲି ଆଉ ମୋର ମାଆଙ୍କ ପ୍ରତି ବହୁତ ଭକ୍ତି ଅଛି। ଆଉ ଏଠି ମାର୍ଶାଘାଇରୁ ଆମେ ପ୍ରାୟ 15 ବର୍ଷ ହେଲା ଏଠି ଆସୁଛୁ ପୂଜା କରିବା ପାଇଁ। ଏଠି ପୂଜା ବହୁତ ଭଲ ଲାଗେ। ଗୋଟିଏ ଦୁଇଟା ଜାଗାରେ ମେଢ଼ ହୁଏ, କିନ୍ତୁ ତଥାପି ବହୁତ ପ୍ରୋଟେକ୍ଟିଭ ଲାଗେ ଅଲଗା ଜାଗା ଠାରୁ, ଯେମିତି ଗଣ୍ଡଗୋଳ ଏରିଆ ଏସବୁ ନାହିଁ।
ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି କ'ଣ ନା, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି 3 ଦିନ, 3 ଦିନ ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ସବୁ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଅଷ୍ଟମୀ ପାଇଁ ଆଜି ଶୃଙ୍ଖଳିତ ଦର୍ଶନ ପାଇଁ ଆମ ପିଲାମାନେ ସବୁ ବ୍ୟାରିକେଡ଼ କରାହେଇଛି। ସମସ୍ତେ ଆସି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସବୁ କରାହେଇଛି।
ଧରାବତରଣ କରିଛନ୍ତି ଦଶଭୁଜା ମା ଦୁର୍ଗା। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଓ ଚକ୍ଷୁଦାନ କରାଯାଇ ଚାଲିଛି ମହାଷ୍ଟମୀ ପୂଜା। ମା ଦୁର୍ଗାଙ୍କର ଏହି ପୂଜା ପାଇଁ ଉତ୍ସବ ମୁଖର ସାରା ଅନୁଗୁଳ। ମାଙ୍କ ଆରାଧନାରେ ସମଗ୍ର ପରିବେଶ ହୋଇଯାଇଛି ଭକ୍ତିମୟ।
ଦେବୀ ଦଶଭୁଜାଙ୍କ ଧରାବତରଣ ପରେ ଆଜି ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ସପ୍ତମୀ ପୂଜା। ବିଲୁ ବରଣ ପରେ ଆଜି ସକାଳୁ ଜଳାଶୟରୁ ଜଳ ଆବାହନ କରି କଳସ ଯାତ୍ରାରେ ମାଙ୍କୁ ଆମନ୍ତ୍ରଣ କରାଯାଇଛି। ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଓ ଚକ୍ଷୁଦାନ ପରେ ଆଜି ଚାଲିଛି ମହାସପ୍ତମୀ ପୂଜା। ଏଥିପାଇଁ ଅନୁଗୁଳ ସହରର ମଣ୍ଡପମାନଙ୍କରେ ବିଶେଷ ନୀତି ଅନୁଷ୍ଠିତ ହେଉଛି। ସବୁ ପୂଜା ମଣ୍ଡପରେ ମହା ଆଡମ୍ବରରେ ମାଙ୍କ ପୂଜା ଚାଲିଛି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଛନ୍ତି।
ମହା ଆଡ଼ମ୍ବର ସହକାରେ ପୂଜା ହେଉଛି। ବର୍ତ୍ତମାନ ଆମର ଷୋଡ଼ଶ ଉପଚାରରେ ମହାସମାଜର ପୂଜା ହେଉଛି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗ ସହାନୁଭୂତି, ସମସ୍ତ ଭକ୍ତମାନଙ୍କର ସହଯୋଗ ସହାନୁଭୂତିରେ ଭଲ ଭାବରେ ପୂଜା ହେଉଛି।
ଚଳିତ ବର୍ଷ ଅନୁଗୁଳ ସହରର 10ଟି ସ୍ଥାନରେ ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଉଛି। ଏଥର ଅମଲାପଡ଼ା, ଶିମିଳିପଡ଼ା, ହେମସୁରପଡ଼ା, ହୁଲୁଙ୍ଗି ସିଙ୍ଗା ଓ ଦଶହରା ପଡ଼ିଆକୁ ଛାଡ଼ିଦେଲେ ଅନେକ ମଣ୍ଡପରେ ହର ପାର୍ବତୀଙ୍କୁ ଆରାଧନା କରାଯାଉଛି। ବଙ୍ଗୀୟ ରୀତିନୀତିରେ ପୂଜା ହେଉଥିବା ମଣ୍ଡପରେ ବଙ୍ଗୀୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଦେବୀ ଦଶଭୁଜାଙ୍କ କରୁଣା ସେମାନଙ୍କ ଉପରେ ରହିଛି।
ସମସ୍ତେ ମିଶିକିରି ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣରେ ଆମେ ପୂଜାଟି ଶାନ୍ତି ଶୃଙ୍ଖଳା ଭାବେ କରୁଅଛୁ। ଆଉ ଆଗାମୀ ଦିନରେ ଆହୁରି ବହୁତ କିଛି କରିବାର ଆଶା ଅଛି।
ପୂଜାର ସ୍ପେଶାଲ ଆମର ରାବଣ ପୋଡ଼ି, ଯେଉଁଟାକି ଆମର ଜିଲ୍ଲାରେ କୌଣସି ଜାଗାରେ ହେଉନି। ଆମେ ତ ପ୍ରାୟ ସବୁବେଳେ ଚେଷ୍ଟା କରୁ ଅନ୍ୟ ମଣ୍ଡପ ଅପେକ୍ଷା ଆମେ କିଛି ଅଧିକା କିଛି କରିକି ଦେଖିବାକୁ ଚାହୁଁ, ଆଉ ସେଥିରେ ମାଆଙ୍କର ବି ଆଶୀର୍ବାଦ ରହେ।
ସେହିପରି କୋଇଲା ନଗରୀ ତାଳଚେରରେ ବି ମା ଦୁର୍ଗାଙ୍କୁ ଯଥା ରୀତିନୀତି ଅନୁଯାୟୀ ପୂଜା କରାଯାଉଛି। ସବୁଠି ଆକର୍ଷଣୀୟ ତୋରଣ ସହ ସାଜସଜା ମଧ୍ୟରେ ପୂଜା ପାଉଛନ୍ତି ମା। ଅନୁଗୁଳର ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦିନ ଦ୍ୱିପ୍ରହରେ ରାସ୍ତାରେ ବୁଲୁଛନ୍ତି ହାତୀ। ଝାରସୁଗୁଡ଼ା କିର୍ମିରା ବ୍ଲକର ପିତାମାଲ ଭୀମଜୋର ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ 4ଟି ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଅଧିକାରୀମାନେ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରତିବର୍ଷ ଧାନ ପାଚିବା ସମୟରେ ହାତୀମାନେ କୋଲାବିରା, କିର୍ମିରା, ଲଇକେରା ବ୍ଲକ ସମେତ ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରିଥାନ୍ତି। ଫଳରେ ଚାଷୀମାନଙ୍କ ସହ ସାଧାରଣ ଲୋକଙ୍କ ବହୁ ଧନଜୀବନ କ୍ଷତି ହେଉଛି। ତେଣୁ ଆଜି ସକାଳୁ 4ଟି ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଯାଜପୁର ବିଞ୍ଝାରପୁର ବାଛଳ ଗାଁରେ ବାଣ ବିସ୍ଫୋରଣରେ 6 ଜଣ ଗୁରୁତର। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ରମାକାନ୍ତଙ୍କ ଘରେ ବେଆଇନ ବାଣ ଭିଡ଼ା ଯାଉଥିବା ବେଳେ ଘଟିଥିଲା ଏହି ବିସ୍ଫୋରଣ। ବିସ୍ଫୋରଣରେ ଘରର କାନ୍ଥ ମଧ୍ୟ ଫାଟିଯାଇଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବଲାଙ୍ଗୀର ତହସିଲ କାର୍ଯ୍ୟାଳୟ ପରିସରରେ ଚାଲିଥିବା ଏକ ଜୁଆ ଆଡ଼ା ଉପରେ ଟାଉନ ପୋଲିସର ଚଢ଼ାଉ। 6 ଜଣ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ 18,300 ଟଙ୍କା ସହ 3ଟି ମୋବାଇଲ ଫୋନ୍, 3 ପ୍ୟାକେଟ୍ ତାସପତି ଓ ଗୋଟିଏ ବାଇକ୍କୁ ପୋଲିସ ଜବତ କରିଛି। ଆଜି ସରକାରୀ ଛୁଟି ଦିବସ ହୋଇଥିବାରୁ ତହସିଲ କାର୍ଯ୍ୟାଳୟ ବନ୍ଦ ରହିଥିବାରୁ ସନ୍ଧ୍ୟାରେ କିଛି ଅସାମାଜିକ ଯୁବକ ଜୁଆ ଆଡ଼ା ଚଳାଇଥିବା ନେଇ ସୂଚନା ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଜୁଆଡ଼ିମାନେ ପୋଲିସ ଉପରକୁ ଆକ୍ରମଣ କରିଥିବା ନେଇ ବଲାଙ୍ଗୀର ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି।
ଛୁଟି ଦିନରେ ଆମର ଯେଉଁ ତହସିଲ ଅଫିସ ଏହାର ପଛ ସାଇଡ଼୍ରେ ଯେଉଁ କ୍ୟାମ୍ପସଟା ଅଛି, ଓପନ୍ ଜାଗାଟା, ଅନ୍ଧାର ଜାଗା, ଆଉ ସେଥିରେ ଗୋଟେ ଲାଇଟ୍ ଲଗେଇ କିଛି ଯୁବକ ଜୁଆ ଖେଳୁଥିବାର ଖବର ଆସିଥିଲା। ତାପରେ ଅତର୍କିତ ଭାବରେ ପୋଲିସ ଗୋଟେ ଟିମ୍ ଚଢ଼ାଉ କରିଥିଲା। ସେ ଚଢ଼ାଉ କରିଥିଲା ସମୟରେ ତାଙ୍କ ପାଖରୁ 18,300 ଟଙ୍କା, 3 ପୁଡ଼ା ତାସ, 3ଟି ମୋବାଇଲ ଫୋନ୍, ଗୋଟେ ବାଇକ୍ ଜବତ ହେଇଛି। ଗୋଟେ LED light ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ଆଉ ତା ସାଙ୍ଗରେ 6 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ଆଉ ଯେଉଁମାନେ ବେଆଇନ ହିସାବରେ ଜୁଆ ଖେଳୁଥିଲେ। ଆଉ ଜୁଆ ରେଡ୍ କଲା ସମୟରେ ସେମାନେ ଯେଉଁ ପୋଲିସ ଟିମ୍ ଥିଲେ ତାଙ୍କ ଉପରେ ଆଟାକ୍ ଆକ୍ରମଣ କରିଥିଲେ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ଗିରଫ କରାହେଇଛି ସେଇ ସେମ୍ କେସ୍ରେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଟାଟା ଷ୍ଟିଲ୍ ପକ୍ଷରୁ ନୂତନ ଭାବରେ ନିର୍ମିତ ଆଦର୍ଶ ବିଦ୍ୟାଳୟର ନୂତନ କୋଠା ଉଦ୍ଘାଟିତ ହେବା ସହିତ ଶିକ୍ଷାଧିକାରୀଙ୍କୁ ହସ୍ତାନ୍ତର ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଟାଟା କର୍ତ୍ତୃପକ୍ଷ ଚାଣକ୍ୟ ଚୌଧୁରୀ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ଛାତ୍ରଛାତ୍ରୀ ସୃଷ୍ଟି କରିବା ପାଇଁ ସାଂସଦ ମହେଶ ସାହୁ ପରାମର୍ଶ ଦେଇଥିଲେ।
2016 में हम लोग MOU sign किया था गवर्नमेंट ऑफ उड़ीसा के साथ 30 आदर्श स्कूल्स के लिए, 30 और अभी तक हम लोग 17 हैंडओवर कर दिए। ये 18th है, 18वां है और ऑलरेडी 3 भी एडवांस स्टेज कंस्ट्रक्शन में चल रहा है। तो आने वाले दिनों में हमको लगता है अगला 6 इसी फाइनेंशियल ईयर में होपफुली 3 और हम लोग दे देंगे गवर्नमेंट को वापस बना के पूरा बिल्डिंग। और हर एक जो ये आप मॉडल स्कूल देख रहे हैं, ये तकरीबन 4.5 करोड़ का लागत में बनता है और डिज़ाइन सबका कॉमन सेम है। डिज़ाइन ये पूरा अप्रूव किया है गवर्नमेंट ने ही, ताकि कहीं पे भी कोई जाएंगे वो देखेंगे पूरे उड़ीसा में ये स्कूल एक जैसा लगेगा।
ଆମର ଏଇ ଯେଉଁ ନୂଆ ବିଲ୍ଡିଂ ତିଆରି ହେଲା, ତାକୁ ଆମେ ବ୍ୟବହାର କରିବା ପାଇଁ ଲୋକଙ୍କୁ ସମର୍ପଣ ଆମେ କରିଦେଲୁ। ତ ଏଥିରେ ଯେହେତୁ ବର୍ତ୍ତମାନ ଛୁଟି ଅଛି, ଦୁର୍ଗା ପୂଜା ଛୁଟି ପରେ ପରେ এই ସ୍କୁଲର ପାଠପଢ଼ା ଆରମ୍ଭ ହେବ ଏବଂ ଏହା ପାଇଁ ଯେଉଁ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ରହିଛି, ଆପ୍ରୋଚ୍ ରୋଡ଼ ହେଲା, ତା ସହିତ ବାଉଣ୍ଡ୍ରି ହେଲା, ଏସବୁ ଜିନିଷ ଆମେ ଟାଟା ଷ୍ଟିଲ୍ ସହିତ ଅନୁରୋଧ କରିଛୁ। ସେମାନେ ପର୍ଯ୍ୟାୟକ୍ରମେ ଏସବୁ କରିବେ। ତେଣୁ ପିଲାଙ୍କର ପାଠପଢ଼ାରେ ଯେଭଳି ଅସୁବିଧା ନ ହେବ, ଆମେ ତା ପ୍ରତି ଯତ୍ନବାନ ହେବୁ।
ଭିନ୍ନକ୍ଷମ ହେଲେ ବି କୌଣସି ସକ୍ଷମଠାରୁ କମ୍ ନୁହନ୍ତି। ହାତ ନଥାଇ ବି ନିଜେ ସମ୍ଭାଳୁଛନ୍ତି ନିଜ ପରିବାରର ବୋଝ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଗାଁର ଜଗନ୍ନାଥ ଦାସ ନିଜ କାମ ନିଜେ କରିବା ସହ ପରିବାରର ବୋଝ ଉଠାଇବାକୁ ଦୋକାନଟିଏ କରିଛନ୍ତି। ନିଜର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକର୍ମଣ୍ୟତା, ଆଉ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ।
ଇଏ ହେଉଛନ୍ତି ଖୋର୍ଦ୍ଧା ବାଘମାରୀ ଗାଁର ଜଗନ୍ନାଥ ଦାସ। ବୟସ ପାଖାପାଖି 28 ବର୍ଷ। ପିଲାଟି ବେଳରୁ ତାଙ୍କର ଦୁଇ ହାତ ନାହିଁ। ଜଗନ୍ନାଥ ବାଘମାରୀ ସ୍କୁଲରୁ ଶିକ୍ଷା ସମାପ୍ତ କରିବା ପରେ ଖୋର୍ଦ୍ଧା ପ୍ରାଣନାଥ କଲେଜରୁ ଯୁକ୍ତ 2 ପାସ୍ କରିଥିଲେ। ନିଜର ନିତ୍ୟକର୍ମ ନିଜେ କରୁଛନ୍ତି। ହାତ ନାହିଁ, ହେଲେ କାହା ଉପରେ ବୋଝ ହୋଇ ବସିନାହାନ୍ତି, ବରଂ ନିଜ କାମ ନିଜେ କରିବା ସହିତ ପରିବାରର ବୋଝ ଉଠାଇବାକୁ କରିଛନ୍ତି ଦୋକାନଟିଏ। ତାଙ୍କର ଆତ୍ମବିଶ୍ୱାସ ଆଗରେ ସବୁକିଛି ହାର ମାନିଛି। ହେଲେ ଆଜି ଯାଏଁ ତାଙ୍କୁ ସରକାରୀ ସହାୟତା କିଛି ବି ମିଳିନି।
ଏ ବହୁତ କଷ୍ଟରେ ଦୋକାନ କରିକି, ଲୋନ୍ ଋଣ କରିକି ଦୋକାନ କରିଛି। ଏଇ ପାଖ ମାର୍କେଟରୁ ଜିନିଷ କିଣିକି ଆଣିକି ମୁଁ ବିକ୍ରି କରୁଛି। କିନ୍ତୁ ମୋର ସରକାରଙ୍କ ପାଖରେ ନିହାତି ଦାବି ରହୁଛି ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ହେଉ ପଛକେ, ଗୋଟେ ନିଯୁକ୍ତି ଯଦି ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ଗୋଟେ ନିଯୁକ୍ତି ମିଳିଲେ ମୋର ନିଶ୍ଚିତ କିଛି ଉନ୍ନତି ନା। ମୋର ବାପା ମା ବୃଦ୍ଧ ଅବସ୍ଥାକୁ ଆସିଗଲେଣି, ତେଣୁ ସରକାର ନିଯୁକ୍ତି ଗୋଟିଏ ହେଲେ ମୁଁ ତାଙ୍କର ଚାଳନା କରିବା ସୁବିଧା ଆଉ ଟିକେ ମୋତେ ଅଧିକ ସୁବିଧା ହୁଅନ୍ତା।
ପୁଅଟି ତ ଜନ୍ମରୁ ଏମିତି ହାତ ନାହିଁ, ହେଲେ ସିଏ ନିଜ କାମ ନିଜେ ସବୁ କରୁଛି ଆଉ ସବୁ କାମ କରିପାରୁଛି। ବର୍ତ୍ତମାନ ଆମର ବୟସ ହେଇଗଲାଣି ଅଧିକା, ଆଉ ଛୋଟକାଟିଆ ଦୋକାନଟିଏ କରିଛି। ଦୋକାନକୁ ଆମେ ପଇସା ଦେଇପାରୁନୁ, ତା ପାଇଁ ଗୋଟେ ଛୋଟକାଟିଆ ଚାକିରି ବୋଲି ମୁଁ ବେଶୀ ଅନୁରୋଧ କରୁଛି ଯେ ଆପଣ ଦୟାକରି ତାକୁ ଗୋଟେ ଚାକିରିଟିଏ ଦିଅନ୍ତୁ।
ଜଗନ୍ନାଥଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବେଗୁନିଆ ବ୍ଲକ ପକ୍ଷରୁ ଜଗନ୍ନାଥଙ୍କ ଘରକୁ ଯାଇ ଅନୁଧ୍ୟାନ କରି ଭିନ୍ନକ୍ଷମ ସାର୍ଟିଫିକେଟ୍ରେ ଲୋନ୍ର ବ୍ୟବସ୍ଥା କରାଯିବ। ଏହାସହ ସରକାରଙ୍କ ପକ୍ଷରୁ ଆଉ କେଉଁ ସ୍କିମ୍ରେ ତାଙ୍କୁ ସାହାଯ୍ୟ କରାଯାଇପାରିବ ତାହା ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବେଗୁନିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଏଇ ଗରିବ ପିଲାଟି ଉପରେ ତାଙ୍କର ଟିକେ ଆଖି ପଡ଼ନ୍ତା, କେଜାଣି ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରନ୍ତା। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଗ୍ରାମବାସୀ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଏ ଗରିବ ପିଲାଟିକି ଟିକେ ସାହାଯ୍ୟ କଲେ ସିଏ ଉନ୍ନତି ଟିକେ କରିବ।
ରେକର୍ଡ଼ ପତ୍ର ଯାଞ୍ଚ କଲା ପରେ ଜଣାପଡ଼ୁଛି ଜଗନ୍ନାଥ ଦାସଙ୍କୁ ଆମେ ଯେଉଁ ଭିନ୍ନକ୍ଷମର ଯେଉଁ ସହାୟତା ଦେବା କଥା, ସବୁ ଭତ୍ତା ତାଙ୍କୁ ଦିଆଯାଇଛି। ଏବଂ ଏବେ ଆମ ନଜରକୁ ଯେହେତୁ ଆସୁଛି, ଏବେ ସେ ନିଜ କାମ ନିଜେ କରୁଛନ୍ତି, ତା ସହିତ ମଧ୍ୟ ଆମେ ଯେଉଁ ଲୋନ୍ ସହାୟତା ପାଇଁ ଆମେ କାଲି ତାଙ୍କ ପାଖରୁ ଫର୍ମ କଲେକ୍ସନ୍ କରିବୁ ଏବଂ ସରକାରଙ୍କ ତରଫରୁ ଯେଉଁ ସାହାଯ୍ୟ ପାଇବା କଥା ନିତାନ୍ତ ପାଖେ ଆମେ ଚେଷ୍ଟା କରିବୁ ସେ ପାଇବା ପାଇଁ।
ଏବେ ଅପେକ୍ଷା ଜଗନ୍ନାଥଙ୍କୁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା କେବେ ଯୋଗାଇ ଦିଆଯାଉଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ ସାମନ୍ତରାୟ, MBC news.
Keonjhar Anandpur ଥାନା ପଦ୍ମପୁର ଗାଁରେ ବଜ୍ରପାତରେ ଦୁଇ ମୃତ, ଏଥିରେ ଆହୁରି 2 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ନିକଟସ୍ଥ ବାଉଁଶଗଡ଼ ଗାଁର ଦୁଶାସନ ନାୟକ ଓ ଭାଗବତ ନାୟକ। ଏମାନେ ବିଲ କାମ କରିବା ପାଇଁ ପଦ୍ମପୁର ଗାଁକୁ ଆସିଥିଲେ। ତେବେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଫଳରେ ଦୁଶାସନ ଓ ଭାଗବତଙ୍କ ସହ ଏବଂ ପଦ୍ମପୁର ଗାଁର ଲିପୁନ ସାହୁ, ଶରତ ନାହକ ବିଲରେ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଦୁଶାସନ ଓ ଭାଗବତଙ୍କୁ ମୃତ ଘୋଷଣା କରିଥିବା ବେଳେ ଲିପୁନ ସାହୁ, ଶରତ ନାହକ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମାନେ ସକାଳୁ କାମ କରି ଆସିଥିଲେ ପଦ୍ମପୁର, ଆଉ ଘଡ଼ଘଡ଼ି ମାରିବା ଦ୍ୱାରା ସେ ତାଙ୍କର ଏଇ ଦେହାନ୍ତ ହେଇଯାଇଛି। ଆଉ ବହୁତ ଗରିବ ହୋଇଥିବାରୁ ସେମାନଙ୍କୁ ଯଦି ସରକାର ତରଫରୁ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଆଉ
ଆଜି ଦିନ 2:20 ଅପରାହ୍ନ ଡେଡ୍ ବଡି ଲୋକ ଦ୍ୱାରା ଅଣାହେଇଥିଲା। ସେ ଗାଁ ଲୋକ ହେଉଛନ୍ତି ପଦ୍ମପୁର ଲୋକ ଆଣିଥିଲେ ବିଲ କ୍ଷେତରୁ, ଆଉ ସେ ଦୁଇ ଜଣ ଦେଖା ହେଲା ଯେ ସେମାନେ ମୃତ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ନିଆରା ପର୍ବ ଭାଇ ଜିଉନ୍ତିଆ। ସ୍ୱୟଂ ଦେବୀ ମା ଦୁର୍ଗା ନିଜ ଦେବ ସ୍ୱରୂପ ଭାଇ ମହାବଳୀ ପାଇଁ ଭାଇ ଜିଉନ୍ତିଆ ଓଷା କରିଥିଲେ। ସୁବର୍ଣ୍ଣପୁରରେ ଦୁର୍ଗା ଦେବୀ ଭାଇ ଜିଉନ୍ତିଆ ପାଇଁ ମା ଖମ୍ବେଶ୍ୱରୀ ମନ୍ଦିରକୁ ବିଜେ କରିବା ପରେ ଭଉଣୀମାନେ ଏହି ଓଷା ପାଳନ କରିଛନ୍ତି। ସେହିପରି ବୌଦ୍ଧ ସହର ସମେତ ବିଭିନ୍ନ ପୁରପଲ୍ଲୀରେ ଭାଇ ଜିଉନ୍ତିଆ ଓଷା ପାଳନ କରିଥାନ୍ତି। ଭଉଣୀମାନେ ନିର୍ଜଳ ଉପବାସ ରହି ଭାଇର ମଙ୍ଗଳ ମନାସି ଏହି ବ୍ରତ ପାଳିଥାନ୍ତି।
ପଶ୍ଚିମ ଓଡ଼ିଶାର ପାରମ୍ପରିକ ପର୍ବ ଭାଇ ଜିଉନ୍ତିଆ ଓଷା। ଭାଇର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ଓଷା ପାଳନ କରିଥାନ୍ତି। ସୁବର୍ଣ୍ଣପୁରରେ ଦେବୀ ମା ଦୁର୍ଗା ନିଜ ଦେବସ୍ୱରୂପ ଭାଇ ମହାବଳୀ ପାଇଁ ଏହି ଓଷା କରିବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ଦେବୀ ମା କନକ ଦୁର୍ଗା, ଭୁବନେଶ୍ୱରୀ ଓ ମହାକାଳୀଙ୍କ ସହ ପୂଜା ପାଇଥାନ୍ତି ସମଲେଇ ମନ୍ଦିରରେ। ସପ୍ତମୀ ତିଥିର ରାତିରେ ଦେବୀ ଦୁର୍ଗା ଆରାଧନା ପରେ ମା ଦୁର୍ଗା ଖମ୍ବେଶ୍ୱରୀ ମନ୍ଦିରକୁ ଭାଇ ଜିଉନ୍ତିଆ ପାଇଁ ବିଜେ କରିଥାନ୍ତି। ଦେବୀ ମା କନକ ଦୁର୍ଗାଙ୍କ ଅଷ୍ଟମୀ ପୂଜା ପରେ ସାରା ସୁବର୍ଣ୍ଣପୁର ସହରର ଭଉଣୀମାନେ ଏହି ଭାଇ ଜିଉନ୍ତିଆ ପର୍ବ ପାଳନ କରନ୍ତି। ଭାଇର ମଙ୍ଗଳ କାମନା କରି 108 ଦୁବ ଓ ଅକ୍ଷତ ବିଡ଼ାକୁ ବିଭିନ୍ନ ପ୍ରକାରର ଫୁଲ ଫଳ ସହ ଜିଉନ୍ତିଆ ଦେଇ ଦୁର୍ଗାଦେବୀଙ୍କୁ ସମର୍ପିତ କରିଥାନ୍ତି।
ଆମେ ସକାଳୁ ପୁରା ନିର୍ଜଳା ଉପାସ ରାତି ଯାକେ ରହିଛୁ। ପ୍ରତିବର୍ଷ ଏଇ ଖମ୍ବେଶ୍ୱରୀ ମନ୍ଦିରକେ ଆଇସୁ। ତାର ଆର ଦିନ, ତାର ଆଗର ଦିନ ଦୁର୍ଗା ଦେବୀ ଭାଇ ଜିଉନ୍ତିଆ କରି ଆଇସନ୍ ଖମସୁରୀ ମନ୍ଦିରକେ। ଆମେ ବି ଖମସୁରୀ ମନ୍ଦିରକେ ଦୁର୍ଗା ଦେବୀଙ୍କ ନିକଟରେ ଭାଇ ଜିଉନ୍ତିଆ କରି ଆଇସୁ, ଦୀପ ଜାଲସୁ।
ମାଙ୍କ ଠାନକେ ଆମେ ନିର୍ଜଳା ଉପାସ ରହିକିରି ଆଇସୁ। ତାମାନେ ଭାଇର ମଙ୍ଗଳ କାମନା, ତାର କେନ୍ତା ସମୃଦ୍ଧି ହେବା ଆଉ ତାର ଆୟୁଷ ବଢ଼ବା, ସେଥିର୍ଲାଗି ମାଙ୍କ ନେ ବିଶ୍ୱାସ।
ସେଭଳି ବୌଦ୍ଧ ସହର ସମେତ ବିଭିନ୍ନ ପୁରପଲ୍ଲୀରେ ଭାଇ ଜିଉନ୍ତିଆ ଓଷା ପାଳିତ ହୋଇଛି। ଭଉଣୀମାନେ ଭାଇର ଦୀର୍ଘ ଜୀବନ କାମନା କରି ଏହି ଓଷା ପାଳନ କରିଥାନ୍ତି। ଦିନଯାକ ନିର୍ଜଳ ଉପବାସ ରହି ମା ଜଗତଜନନୀ ଦୁର୍ଗାଙ୍କ ନିକଟରେ ପୂଜା କରିଥାନ୍ତି। 21 ପ୍ରକାର ଫୁଲ ଏବଂ ବିଭିନ୍ନ ପ୍ରକାର ଫଳକଷି ଲାଗି କରାଯାଇଥାଏ। ଭଉଣୀମାନେ ଭାଇମାନଙ୍କ ପାଇଁ 108 ଦୁବ ଓ 108 ଅକ୍ଷତ ମା ଦୁର୍ଗାଙ୍କ ପୂଜାରେ ଅର୍ପଣ କରିଥାନ୍ତି। ରାତିରେ ଗାଁର ସମସ୍ତ ଭଉଣୀମାନେ ବାଉଁଶ ନିର୍ମିତ ଏକ କୁଲେଇରେ ବିଭିନ୍ନ ପ୍ରକାରର ଫୁଲ ଓ ଫଳ, ନଡ଼ିଆ, ଦୁବ, ମାଙ୍କ ନିକଟରେ ଲାଗି କରିଥାନ୍ତି। ଗାଁର ଏକ ସ୍ଥାନରେ ଏକତ୍ରିତ ହୋଇ ମା ଦୁର୍ଗାଙ୍କ ନିକଟରେ ପୂଜା କରନ୍ତି।
ଦୁର୍ଗା ଦେବୀଙ୍କୁ ପୂଜା ହେବା, ସେ 108 ଦୁବ ଚଢ଼ା ହେବା। ଏଇଟା ଭାଇମାନଙ୍କୁ ଉପାସନା କରାହେଇଛି, ଦୁବ ଚଢ଼ା ହେବା ଭାଇମାନଙ୍କୁ, ଭାଇ ଭଉଣୀମାନେ ଏଇଟା ଭାଇମାନଙ୍କୁ ଦୁବ ଚଢ଼ାସନ୍।
ଅଷ୍ଟମୀ ଦିନ ହିଁ ଭାଇ ଜିଉନ୍ତା କରାହେଇସି, ଭାଇଙ୍କର ଦୀର୍ଘାୟୁ କାମନା କରିବା ପାଇଁ କରାହେଇସି। ଏଟାକେ ଯେନ୍ତା 108 ଦୁବ ଜଳା ହେଲା, ଭାଇଙ୍କ 108 ଆୟୁଷ ବଢ଼ିବ, ସେଥିପାଇଁ ପୂଜାଟା କରାହେଇସି।
ସତରେ ଭାଇ ଜିଉନ୍ତିଆ ହେଉଛି ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ପରମ୍ପରା। ସୁବର୍ଣ୍ଣପୁର ପିନାକୀ ପଣ୍ଡାଙ୍କ ସହ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ପିଲାଟି ଦିନରୁ ସାବୁନରେ କଳାକୃତି କରିବାର ନିଶା ଏବେ ପେଶାରେ ପରିଣତ ହୋଇଛି। ସାବୁନରେ ତିଆରି କରିଛନ୍ତି ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ଆଖି ଝଲସିଯିବା ଭଳି ମୂର୍ତ୍ତି। ଏପରି ଜଣେ କାରିଗର ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଗାଁର ସତ୍ୟବ୍ରତ ସେଠୀ। ତେବେ ସତ୍ୟବ୍ରତଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରୁଥିବା ବେଳେ ତାଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ଗାଁର ସତ୍ୟବ୍ରତ ସେଠୀ। ପିଲାଟି ଦିନରୁ ସାବୁନରେ ବିଭିନ୍ନ କଳାକୃତି ତିଆରି କରିବାର ନିଶା ଏବେ ତାଙ୍କର ପେସା ପାଲଟି ଯାଇଛି। ତାଙ୍କ ହାତ ତିଆରି ସାବୁନ କଳାକୃତି ଦେଖିବା ପାଇଁ ପ୍ରତିଦିନ ତାଙ୍କ ଦୁଆରେ ଲୋକଙ୍କର ଭିଡ଼ ଜମିଥାଏ। ଘର ସଜା ଓ ଉପହାର ଦେବା ପାଇଁ ଗ୍ରାହକମାନେ ତାଙ୍କଠାରୁ ଏହି ମୂର୍ତ୍ତି କିଣି ନେଇଥାନ୍ତି। ଗୋଟିଏ ମୂର୍ତ୍ତି ତିଆରି କରିବାକୁ ତାଙ୍କୁ ଗୋଟିଏ ଦିନ ଲାଗୁଥିବା ବେଳେ ତାହାକୁ ସେ ମାତ୍ର 200 ଟଙ୍କାରେ ବିକ୍ରି କରିଥାନ୍ତି, ଯାହାକୁ ନେଇ ସେ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ଅସମର୍ଥ ହେଉଥିବା କହିଛନ୍ତି। ତେବେ ଏଥିପାଇଁ ତାଙ୍କୁ ସରକାରୀ ସହାୟତା ମିଳିଲେ ସେ ଉପକୃତ ହୁଅନ୍ତେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି।
2008ରେ ମାଟ୍ରିକ ସରିଲା ପରେ ମୁଁ ଏ କଳାକୁ ଆପଣେଇଲି। ଆଜିକୁ ପ୍ରାୟ 10 ବର୍ଷ ହେବ ମୁଁ ଏ କାମ ଆରମ୍ଭ କଲିଣି। ଆର୍ଥିକ ଅସୁବିଧା ସକାଶୁ ମୁଁ ଏଟାକୁ କିଛି ଗୁରୁତ୍ୱ ଦେଇ ଆଗକୁ ଯାଇପାରୁନି। ଆଉ ଗୋଟେ ଓଳିରୁ ଗୋଟେ ଦିନ ଲାଗେ, କିନ୍ତୁ ଏହାର ପ୍ରାଇସ୍ଟା ହେଲା 300ରୁ 400। IPO ମାନେ ଆମ କାରିଗରମାନଙ୍କୁ ଯେମିତି ଷ୍ଟଲ୍ମାନଙ୍କୁ ସ୍ୱୀକୃତି ଦିଅନ୍ତି, ସେମିତି ଯଦି କିଛି ମୋ ପାଇଁ ସୁବିଧା ହୁଅନ୍ତା ସରକାରଙ୍କର, ତାହେଲେ ମୁଁ ଏଇଟା ଆଗକୁ କିଛି ନେଇପାରନ୍ତି।
ସାବୁନରେ ମୂର୍ତ୍ତି ତିଆରି କରିବା ହେଇଗଲା ତାର 10 ବର୍ଷ। ଦୀର୍ଘ 10 ବର୍ଷ ଭିତରେ 5 ବର୍ଷ ଶିଖିଲା, ଆଉ 5 ବର୍ଷରେ କାମ କରୁଛି। ତେଣୁ ସେଥିପାଇଁ ଆମ ମନ ଦୁଃଖ ଏଇଆ ଯେ ସବୁବେଳେ ସେଇ କାମ କରୁଛି। ସରକାରଙ୍କର କୌଣସି ସାହାଯ୍ୟ ଅନୁମତି ମିଳନ୍ତା, ତାହେଲେ ପିଲାଟି ଟିକେ ଆଗକୁ ଯାଆନ୍ତା ବୋଲି ମୋର ଆଶା।
ସେପଟେ ସତ୍ୟବ୍ରତଙ୍କ ଏପରି କଳାକୃତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ଶିକ୍ଷକ। ସତ୍ୟବ୍ରତଙ୍କ ଏପରି କଳାକୃତି ସମ୍ପର୍କରେ ଆମେ ବେଗୁନିଆ ବିଡିଓଙ୍କ ମତାମତ ନେଇଥିଲୁ। ସରକାରୀ ଯୋଜନା ଅନୁଯାୟୀ ଯାହା କିଛି ସୁବିଧା ସୁଯୋଗ ଥିବ, ତାହା ସବୁ ସତ୍ୟବ୍ରତଙ୍କୁ ଯୋଗାଇ ଦିଆଯିବ ବୋଲି ବେଗୁନିଆ ବିଡିଓ କହିଛନ୍ତି।
ସତ୍ୟବ୍ରତ ସେଠୀ ଆମ ଅଞ୍ଚଳର ନୁହେଁ, ଓଡ଼ିଶାର ଏକ ବିରଳ ପ୍ରତିଭା ବୋଲି ମୁଁ କହିବି। ଏବଂ ସେ ପିଲାଟି ଦିନରୁ ଅନେକ ଅଭାବ ଅସୁବିଧା ମଧ୍ୟରେ ଚଳୁଥିଲେ ସୁଦ୍ଧା ନିଜର କଳାକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିପାରିଛି। ଆମ ଏଇ ମିଲନ ପଥର ମୂର୍ତ୍ତି ଶିଳ୍ପ କେନ୍ଦ୍ରର ଗୋଟେ ଛାତ୍ର, ଗୋଟେ ସହକର୍ମୀ, ମୁଁ ତା ପାଇଁ ଗର୍ବିତ।
ମୁଁ ଏବେ ସତ୍ୟବ୍ରତଙ୍କ ସହିତ ଡାଇରେକ୍ଟ ବି କଥା ହେଲି ଯେ ତାଙ୍କୁ ମଧ୍ୟ ତାଙ୍କଠୁ ଆମେ ଫର୍ମ କଲେକ୍ସନ୍ କରି ତାଙ୍କୁ DRI loan ଦେବା ପାଇଁ ବ୍ୟବସ୍ଥା କରିବୁ। ଆମେ ଚେଷ୍ଟା ବି କରିବୁ, ଆମ ପ୍ରଶାସନ ତରଫରୁ ଯେତିକି ସହାୟତା ହେଇପାରିବ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
ଏଭଳି ସ୍ଥିତିରେ ସତ୍ୟବ୍ରତଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଏହି କଳାକୃତିକୁ ସେ ପ୍ରଚାର ପ୍ରସାର କରିବା ସହ ଆଗାମୀ ପିଢ଼ିଙ୍କୁ ମଧ୍ୟ ଏଥିପ୍ରତି ଆକର୍ଷିତ କରିପାରନ୍ତି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
Dussehra ଅବସରରେ 6 ତାରିଖରୁ ଆରମ୍ଭ ହେଉଛି ତ୍ରିକୋଣୀୟ cricket series. Gadeshwar sports association ଏବଂ ଗ୍ରୀନ୍ କ୍ରିକେଟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ଏହି କ୍ରିକେଟ ସିରିଜ୍। ଏଥିରେ ରାମେଶ୍ୱର ସ୍ପୋର୍ଟସ, ଟାଉନ୍ କ୍ଲବ କ୍ରିକେଟ ଏବଂ ଗ୍ରୀନ୍ କ୍ରିକେଟ ଏକାଡେମୀ ଭାଗ ନେଇଥିବା ବେଳେ ଏହାର ଆଦ୍ୟ ମ୍ୟାଚ୍ ଗ୍ରୀନ୍ କ୍ରିକେଟ ଏବଂ ରାମେଶ୍ୱର ସ୍ପୋର୍ଟସ ମଧ୍ୟରେ ଅନୁଷ୍ଠିତ ହେବ। ଏହି ସିରିଜ୍ର ଲିଗ୍ ସିରିଜ୍ 40 ଓଭର ବିଶିଷ୍ଟ ହୋଇଥିବା ବେଳେ ଏହାର ଫାଇନାଲ ମ୍ୟାଚ୍ 50 ଓଭର ଖେଳାଯିବ। ଏହାର ଫାଇନାଲ ମ୍ୟାଚ୍ ଅକ୍ଟୋବର 13 ତାରିଖରେ ଖେଳାଯିବ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ mbctv.co.in। ନମସ୍କାର।